ଗୋଟେ ରାଜନୈତିକ ଦଳ ଭାବରେ ଆମର ଦେଶର ସମ୍ବିଧାନ ହିସାବରେ ଏବଂ ଇଲେକ୍ସନ କମିଶନର ଗାଇଡଲାଇନରେ ମେମ୍ବରସିପ ତ ହେବାର ସ୍ୱାଭାବିକ। ସବୁ ବର୍ଷ ଆମର ସବୁ ବର୍ଷ ପଦଯାତ୍ରା ହେଇଥାଏ, ଆମର ମେମ୍ବରସିପ ଡ୍ରାଇଭ ବି ଚାଲିଥାଏ। ତ ଆମର ଏଇଟା ନୂଆ ଆମେ କରବାର ନାହିଁ। ଆମର ସବୁ ଯେବେଠୁ ବିଜୁ ଜନତା ଦଳ ତିଆରି ହେଇছে, ଏଇ କାର୍ଯ୍ୟକ୍ରମ ସବୁ ଚାଲିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ। ଏଛେନ୍ ଆମକୁ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ ବିରୋଧୀ ଦଳରେ ହେବା ଲାଗି। ତ ଆମର ଏଇ ପଦଯାତ୍ରା ମାଧ୍ୟମରେ ଆମେ ଆମର ସେ ଲୋକଙ୍କୁ ଆମେ ସେ ସଚେତନ କରାବାର ଚେଷ୍ଟା କରୁଛୁ। ଯେନ୍ ସବୁ ପ୍ରତିଶ୍ରୁତି ଯେ ସରକାରୀ ଦଳ ଦେଇଥିଲେ ନିର୍ବାଚନ ଆଗରୁ, ସେ ସବୁକେ ଠିକରେ ପାଳନ କରୁଛନ୍ କି ନାହିଁ, ସେଟା ଆମେ ଲୋକଙ୍କୁ ସଚେତନ କରୁଛୁ। ଏବଂ ଲୋକଙ୍କୁ କେନେ ଯଦି ଅନ୍ୟାୟ ହଉଛେ, ଲୋକଙ୍କ ପ୍ରତି, ଲୋକଙ୍କର ସ୍ୱାର୍ଥ ପ୍ରତି କେନେ ଯଦି ହାନି ହଉଛେ, ତାହେଲେ ଆମେ ସେନେ ଯାଇକି ଠିଆ ହମୁ, ଆମେ ଲଢ଼େଇ କରମୁ। ଏଇଟା ହିଁ ଆମର ଇ ପଦଯାତ୍ରାର ମୁଖ୍ୟ ଆମର ଦାୟିତ୍ୱ ଏବଂ ଏଇଟା ହିଁ ଆମେ କର୍ମୀମାନଙ୍କୁ ବି ସେ ଦାୟିତ୍ୱ ଇ ପଦଯାତ୍ରା ମାଧ୍ୟମରେ ଜଣାଉଛୁ। ଆଉ ଏଛେନକା ଯେନ୍ ସମୟ ଆସିଛେ, ଆଜି ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ଦଳ, କହିଥିଲେ ଆମେ 300 ୟୁନିଟ୍, ଆମେ ତ 100 ୟୁନିଟ୍ କହିଥିଲୁ। ନବୀନ ପଟ୍ଟନାୟକ 100 ୟୁନିଟ୍ କହିଲେ, ସେ କହିଥିଲେ ନାଇଁ, ଆମେ 300 ୟୁନିଟ୍ ଦେମୁ। ସେ 300 ୟୁନିଟ୍ ଏପର୍ଯ୍ୟନ୍ତ ନାଇଁ ଦେଇ। ତାପରେ କହିଥିଲେ ଆମେ ମଦ ବନ୍ଦ କରିଦେମୁ ଓଡ଼ିଶାରେ, ଏଟା ବି ନାଇଁ କଲେ। ତାପରେ ଏନ୍ତା ସୁଭଦ୍ରା ଯୋଜନା ଆମେ କହିଲେ ଏକା ସାଙ୍ଗେ 50,000 ଦେଇଦେମୁ, ଏଟା ବି ନାଇଁ ଦେଲେ। ତ ସବୁ କ୍ଷେତ୍ରରେ ଆଜି ଭତ୍ତା 3000 ଟଙ୍କା ଦେବେ କହିଥିଲେ, ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବେ କହିଥିଲେ। ତ ଏନ୍ତା ଯେନ୍ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ହାଇକୋର୍ଟ ବେଞ୍ଚ ଆମର କରିବେ କହିଛନ୍, ଏସବୁ ମତେ ଲାଗୁଛେ ଯେ ମୁଇଁ ଗୋଟେ କିଛି ଦିନ ଆଗରୁ ଗୋଟେ ଗପଟେ କହୁଥିଲି, ଯେନ୍ କୁକୁଡ଼ା ସୁନା ଅଣ୍ଡାଟେ ଦଉଥିଲା, ନବୀନ ସରକାର ଗୋଟେ ଗୋଟେ ଅଣ୍ଡା ଦଉଥିଲା, ଏଟା ଲୋକ ପାଇ ଖୁସି ଥିଲେ। ଏକା ସାଙ୍ଗେ ଗୋଟେ ଯେନ୍ ସ୍ୱପ୍ନ ଦେଖେଇଦେଲେ ଆଉ ଗୋଟେ ଭ୍ରମ ତିଆରି କରିଦେଲେ କି ଆମେ ସେ ସୁନା ଅଣ୍ଡାକେ କାଟି ଦଉ, ଏ ସୁନା ସେ କୁକୁଡ଼ାକେ କାଟି ଦଉ, ସେ ସୁନା ଅଣ୍ଡା ଦଉଛେ, ସେଟା ହିଁ ଲୋକଙ୍କୁ ଭୁଆଁ ବୁଲେଇକି ସେ କୁକୁଡ଼ା ଯେନ୍ଟା ନବୀନ ପଟ୍ଟନାୟକ ସରକାର ଥିଲା ସୁନା ଅଣ୍ଡା ଦଉଥିଲା, ଏଟା କାଟି ଦେଇଛେ। ଏବଂ ଏଛେନକା ଲୋକ ତାର ଦୁଃଖ ତ ଯାହା ମତ, ଆମେ ତ ତାକୁ ଆମେ ନତମସ୍ତକ ଭାବରେ ଆମେ ସ୍ୱୀକାର କରୁଛୁ, ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦଉଛୁ। କିନ୍ତୁ ଆମେ ବିରୋଧୀ ଦଳ ଭାବରେ ଆମ ଦାୟିତ୍ୱ ହେଲା ଯେନ୍ ସବୁ ଭୁଲ ଭଟକା ହଉଛେ, ଯେନ୍ ସବୁ ମିଛ ପ୍ରତିଶ୍ରୁତି ସରକାରୀ ଦଳ ତରଫରୁ ଦିଆହେଇଛେ, ସେ ସବୁ ଯଦି ଲୋକଙ୍କ ପ୍ରତି ଅନ୍ୟାୟ ହେଲା। ଆଚ୍ଛା, ସେମାନେ କହିଥିଲେ ଟାଟା ପାୱାରରେ ବି ତମେ ଇଲେକ୍ସନ ଆଗରୁ କହିଥିଲେ ଯେ ତମେ ମିଟର ନାଇଁ ଲଗାବ, ନିଜେ ବିଜେପି ଦଳ ବାଲା ଆନ୍ଦୋଳନ କରିଥିଲେ। ଏଛେନକା ସେ ମିଟର କାହିଁ ଲାଗବା କଥା ଉଠୁଛେ ଫେର ତାହେଲେ? ଟାଟା ପାୱାର କଣ୍ଟିନ୍ୟୁସ୍ ଲାଇନ ମଧ୍ୟ କାଟୁଛେ। ତ ଏସବୁ ଯେନ୍ ଲୋକଙ୍କ ପ୍ରତି ଅନ୍ୟାୟ ହଉଛେ, ତାକୁ ସବୁ ନେଇକି ଆମେ ଆଗକେ ଲଢ଼େଇ ଲଢ଼ମୁ।
ଏ ଜନସମ୍ପର୍କ ଯାତ୍ରା ହିଁ ଗୋଟେ ମେସେଜ ଏବଂ ଜନସମ୍ପର୍କ ଯାତ୍ରା ଆମେ ଏଥର ପ୍ରଥମ ଥର କରୁନୁ। ଆମେ ବହୁତ ବହୁତ ବର୍ଷ ଧରିକିରି ଯାତ୍ରା ଆମେ କରୁଛୁ ଏବଂ ଆମେ ସରକାରରେ ଥାଉ କି ବିରୋଧୀ ଦଳରେ ଥାଉ, ଆମେ ସବୁବେଳେ ଜନତା ସହିତ ସମ୍ପର୍କ ରଖିଥାଉ ଏବଂ ଜନସମ୍ପର୍କ ଯାତ୍ରା ଜରିଆରେ ଲୋକଙ୍କର ସମସ୍ୟା ଶୁଣିବା, ଜାଣିବା, ତାକୁ ସମାଧାନ କରିବା ପାଇଁ ଆମେ ଉଦ୍ୟମ କରୁ। ଏ ଯାତ୍ରା ଆମର ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ସେ ସବୁଠୁ ଆରମ୍ଭ ହେଇଛି। ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ଓଡ଼ିଶାର ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳର ଆତ୍ମିକ ସମ୍ପର୍କର ଏକ ମାଧ୍ୟମ ଅଟେ। କିଛି ଆଭିମୁଖ୍ୟ ନାହିଁ, ଦୂରଦୃଷ୍ଟି ନାହିଁ, କ୍ଷୁଦ୍ର ଦୃଷ୍ଟି ଅଛି। ପରିବର୍ତ୍ତନ ଆସିଛି, ରଙ୍ଗର ପରିବର୍ତ୍ତନ ଆସିଛି, ନାଁର ପରିବର୍ତ୍ତନ ଆସିଛି।
ଏଇଟା ତ ଆମର ଲାଗି ନୂଆ କଥା ନୁହେଁ। ସେ ଆମେ ବିଗତ ବର୍ଷ ଗୁଡ଼ିକରେ ବି ଆମେ ଏ ଜନସମ୍ପର୍କ ପଦଯାତ୍ରା ଆମର ଚାଲିଥିଲା। ଆଉ ଆପଣ ଜାଣିଛନ୍, ବିଜୁ ଜନତା ଦଳ ସବୁବେଳେ ତୃଣମୂଳ ସ୍ତରକେ ବିଶ୍ୱାସ କରୁଛି, ଲୋକଙ୍କର ବିକାଶ ଉପରେ ବିଶ୍ୱାସ କରୁଛି, ଲୋକଙ୍କର ସାଙ୍ଗେ ଯୋଡ଼ି ହେବାର ଲାଗି ବିଶ୍ୱାସ କରୁଛି। ଆଉ ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାହା ଆମେ କରିଥିଲୁ, ସେଗୁଡ଼ା ଯୋଜନା ଗୁଡ଼ାକ ଧୀରେ ଧୀରେ ବନ୍ଦ ହେବାର୍କେ ଯାଉଛେ, ତାର ନାମ ପରିବର୍ତ୍ତନ କରବାର୍କେ ଯାଉଛନ୍। ଆଉ ଆପଣ ଦେଖୁଥିବେ, ବିଏସ୍କେୱାଇ କାର୍ଡ଼ଟା ଗୋଟେ ଯେନ୍ଟାକି ମାନେ ସବୁ ଧରଣର ଲୋକମାନେ, ଯେନ୍ମାନେ କି ଆମର ଗରିବ ହଉନ୍, ଧନୀ ହଉନ୍, ସମସ୍ତେ ଏଥିରେ ବେନିଫିଟ୍ ନେଉଥିଲେ, ସେଟା ଧୀରେ ଧୀରେ ତାହାକେ ଗୋଟେ ସଂକୁଚିତ କରି ପୁରାପୁରି ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଉଛି। ଏଇଟା ଗୋଟେ ଦୁଃଖର କଥା ଏବଂ ସେମାନେ ଆୟୁଷ୍ମାନ ଯୋଜନା ଚାଲୁ କର୍ମ କହୁଛନ୍, କିନ୍ତୁ ଆୟୁଷ୍ମାନ ଯୋଜନାରେ ପହଲାରୁ ଖର୍ଚ୍ଚା କରବେ, ତାରପରେ ସେମାନେ ଇନ୍ସୁରାନ୍ସ ହିସାବରେ ଟଙ୍କା ପାଇବେ। ଏଇଟା ଗୋଟେ ଦୁର୍ଭାଗ୍ୟଜନକର କଥା। ଏଇଟା ଆମେ ଲୋକମାନଙ୍କୁ କହେମୁ, ଏଇଟା ନାଇଁ ହଉ, ବନ୍ଦ କରାଯାଉ ବୋଲିକିରି ଲୋକଙ୍କୁ ସଚେତନତା କରାମୁ ଆର୍ ତାଙ୍କ ସାଙ୍ଗରେ ଆମେ ଯୋଡ଼ି ରହିବାର ଲାଗି ଜନସମ୍ପର୍କ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ। ମାନେ ସରକାର ପରିବର୍ତ୍ତନଟା ହେବାରଟା ଗୋଟେ ପ୍ରକ୍ରିୟା ହେ। ଆଜି କାଲି ବିଜୁ ଜନତା ଦଳ ଥିଲା, ଆଜି ଭାରତୀୟ ଜନତା ପାର୍ଟି ଅଛି। କିନ୍ତୁ ଯେନ୍ ବି ସରକାର ଆସୁ, ଲୋକଙ୍କର ସାଙ୍ଗେ ଯଦି ଜଡ଼ିତ ହେଇକି ଲୋକଙ୍କର ବେନିଫିଟ ଲାଗି ଯଦି କାମ କରିବେ, ଲୋକ ଆଡ଼ୁ ଯଦି କୌଣସି ପ୍ରକାର ତାର ମାନେ ବିଦ୍ୱେଷ ନାଇଁ ଆସିବ, ତାହେଲେ ସେ ସରକାରକେ ଆମେ ଠିକ ସରକାର ବୋଲି କହିବା।